ଜୟ ଜଗନ୍ନାଥ। ଓଡ଼ିଶାର ବିକାଶର ସାରଥୀ 5T ଅଧ୍ୟକ୍ଷ ବିକେ ପାଣ୍ଡିଆନ ସାର୍ ମହୋଦୟ ଏବଂ ମଞ୍ଚରେ ଉପସ୍ଥିତ ଲୋକ ସଭା ସାଂସଦ ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର ମହୋଦୟା ଏବଂ ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ବିଜୁ ଦଳକୁ ଭଲ ପାଉଥିବା, ନବୀନ ପଟ୍ଟନାୟକଙ୍କୁ ଭଲ ପାଉଥିବା, ଶଙ୍ଖ ଚିହ୍ନକୁ ଭଲ ପାଉଥିବା ମୋର ବିଜୁ ପରିବାର ମା ମାନଙ୍କୁ, ଗୁରୁଜନମାନଙ୍କୁ, ଯୁବ ଛାତ୍ର, ବରିଷ୍ଠ ନେତୃବୃନ୍ଦ ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମିଡ଼ିଆ ଭାଇମାନଙ୍କୁ, ମୋର ସମସ୍ତ ଭାଇମାନଙ୍କୁ ପ୍ରଣାମ ଓ ସ୍ୱାଗତ। ବିକେ ପାଣ୍ଡିଆନ ସାର୍ଙ୍କୁ ବଡ଼ସାହି ନିର୍ବାଚନ ମଣ୍ଡଳୀ ତରଫରୁ ସ୍ୱାଗତ ଜଣାଉଛି। ମୁଁ ପ୍ରଥମେ ଧନ୍ୟବାଦ ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, କାରଣ ଜଣେ ଏସ୍ଏଚ୍ଜିର ମାଆକୁ ଆଜି ବିଧାନସଭା ପ୍ରାର୍ଥିନୀ ହିସାବରେ ଦାୟିତ୍ୱ ଦେଇଛନ୍ତି, ଆଶୀର୍ବାଦ ପ୍ରଦାନ କରିଛନ୍ତି। ଜଣେ ଏସ୍ଏଚ୍ଜିର ମା କଥା ଆସିଲେ ସମସ୍ତ ଏସ୍ଏଚ୍ଜିର ମା କଥା ଆସେ। ଯେଉଁ ମା ମାନେ ଚୁଲି ମୁଣ୍ଡରେ ଚାରି ଚାରି କାନ୍ଥ ଭିତରେ ରହୁଥିଲେ, ସେ ଆଜି ମିଶନ ଶକ୍ତି ମାଧ୍ୟମରେ ସ୍ୱାବଲମ୍ବୀ ହେଇଛନ୍ତି, ରୋଜଗାରୀ ହେଇଛନ୍ତି, ସମସ୍ତଙ୍କର ଗୋଟେ ଗୋଟେ ପରିଚୟ ସୃଷ୍ଟି କରିପାରିଛନ୍ତି। ସେଇ ମା ମାନେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଗୋଟେ ହଳହଳି ହେଇଯାଉ। ଆଜି ସବୁଥିରେ ବିକାଶ ହେଇଛି, ସବୁ କ୍ଷେତ୍ରରୁ ସବୁ ବର୍ଗର ବିକାଶ ହେଇଛି। ବିକାଶ ହେଇଛି ସ୍କୁଲରେ, ବିକାଶ ହେଇଛି ବିଭିନ୍ନ ଧର୍ମପୀଠରେ, ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ବିକାଶ ହେଇଛି ରାସ୍ତା ଘାଟ, ଯାହାକି ଲକ୍ଷ୍ମୀ ବସ୍ ଘରେ ଘରେ ଗାଁ ଗାଁ ପହଞ୍ଚି ପାରୁଛି। ବିକାଶ ହେଇଛି ଯୁବପିଢ଼ିମାନଙ୍କର। ଏସ୍ଏଚଜି ମା ମାନେ ମହିଳା ଶକ୍ତି ମାଧ୍ୟମରେ ସ୍ୱାବଲମ୍ବୀ ହେଇଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 15 ଲକ୍ଷ ଟଙ୍କା ଋଣ, 15 ଲକ୍ଷ ଟଙ୍କା ବିନା ସୁଧରେ ଋଣ ଦେଇଛନ୍ତି ଆଉ ମିଶନ ଶକ୍ତି ମା ମାନଙ୍କୁ ପେନସନ ଯୋଜନା ଯୋଗାଇଛନ୍ତି। ଏ ବର୍ଷ 45 ଡିଗ୍ରୀ ଗରମରେ ମଧ୍ୟ ଲୋକମାନେ ଯେଉଁଟା କଷ୍ଟ ଅନୁଭବ କରିନାହାନ୍ତି, ତାହା ବିଜୁଳି ମଧ୍ୟ କଷ୍ଟ ଅନୁଭବ କରିଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 90% ପରିବାର ବର୍ଗଙ୍କୁ 100% ୟୁନିଟ୍ ଛାଡ଼ କରିଛନ୍ତି। ବିଏ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା ସବୁ ବର୍ଗର ଲୋକ ପାଇପାରିବେ, ସରକାରୀ ବେସରକାରୀ ସବୁ ବର୍ଗର ପାଇପାରିବେ। ଆମର ଯୁବପିଢ଼ି ହେଉଛନ୍ତି ଆମ ସମାଜର ଗୋଟେ ମେରୁଦଣ୍ଡ। ସେଥିପାଇଁ ସେମାନଙ୍କ ପାଇଁ ୟୁଥ୍ ବଜେଟ୍ ଗୋଟେ କରାହେଇଛି ବର୍ଷକୁ, ତା ଦ୍ୱାରା ଆମର କିଛି ପଇସା ସ୍ୟାଙ୍କସନ୍ କରାହେଉଛି। ମୁଁ ବଡ଼ସାହି ନିର୍ବାଚନ ମଣ୍ଡଳୀର ବୋହୂ ହିସାବରେ ଆପଣମାନଙ୍କୁ କହିବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ନବୀନ ସରକାରଙ୍କୁ ହାତମୁଠାକୁ ଟାଣ କରନ୍ତୁ ଏବଂ ଆପଣମାନଙ୍କର ସହଯୋଗ କାମନା, ଭଲ ପାଇବା, ଆଶୀର୍ବାଦ ଦିଅନ୍ତୁ। ଜୁନ୍ 1ରେ ଥିବା ନିର୍ବାଚନରେ ଏହା ଆମେ ସଫଳ କାର୍ଯ୍ୟ କରି ଦେଖାଇବା। ଆପଣଙ୍କର ବହୁମୂଲ୍ୟ ଭୋଟଟିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହିଁ ଦେବା, ତାଙ୍କ ହାତ ମୁଠାକୁ ଟାଣ କରିବା। ଏହା କହିବି, ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ଆସନ ଅଳଙ୍କୃତ କରନ୍ତୁ ଏବଂ ଯୋଡ଼ି ଶଙ୍ଖରେ ଆଶୀର୍ବାଦ କରନ୍ତୁ। ମୁଁ ଆପଣଙ୍କ ଅଞ୍ଚଳର ବୋହୂ ହିସାବରେ ମୋର ପଣତ କାନି ପତେଇ ଆପଣଙ୍କୁ ଭିକ୍ଷା ଅନୁରୋଧ କରୁଛି, ଆପଣ ଡବଲ ଶଙ୍ଖ ଚିହ୍ନରେ ଆଶୀର୍ବାଦ କରନ୍ତୁ।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।